ଆମେ ଆସିଥିଲୁ ତ୍ରିଶକ୍ତି ମନ୍ଦିର, ଯେନ୍ଟାକି ବନ୍ଦ ହେଇଗଲାନ, ସେଥିର୍ଲାଗି ପଲଉଚୁଁ ଘରକେ। ନେକ୍ସଟ ଡେ ଆସ୍ମୁ। ଆଉ ମର୍ଣ୍ଣିଂରେ ଖୋଲା ହେବାକି ସନ୍ଧ୍ୟାରେ ବହୁତ ସୁନ୍ଦର ଲାଇଟ୍ ଲାଗି ଭଲ୍ ଲାଗ୍ସି ବୋଲି ରାତି ବାହାରିଥିଲୁ, ଯେନ୍ଟାକି ବନ୍ଦ ହେଇଗଲା।
ଆମେ ଆଜି ଆସିଛୁ ତ୍ରିଶକ୍ତି ମନ୍ଦିର। ଆଉ ଦିନେ ବି ଆସିଥିଲୁ, ବହୁତ ରାତି ହେଇଯାଇଥିଲା ତ ବନ୍ଦ ହେଇଯାଇଥିଲା। ବାହାର ତାମାନେ ବାହାରେ ତ ଭିଡ଼ିଓ କରବାର ଏଲାଉ ଏ, ଭିତରେ ନାଇଁ ସେ ଚାଲୁ। ଆଉ ରାତିରେ ଭଲ ଲାଇଟିଂରେ ବହୁତ ବଢ଼ିଆ ଦିଶି ବୋଲି ଆମେ ଫେର୍ ଆଜି ରାତିରେ ଆଇଛୁ। ଆସୁନ୍ ଯିମା ଭିତରକେ।
ଆଗରୁ ଶୁଣିଥିଲି ଯେ ମନ୍ଦିରରେ ଭିଡ଼ିଓ କରବାଟା ଏଲାଉ ନାଇଁ ସେ ବୋଲି, ବାକି ମନ୍ଦିରକେ ଆସିଲା ପରେ ଜଣା ପଡ଼ଲା ଯେ ମନ୍ଦିରରେ ଭିଡ଼ିଓ କରବାଟା ଏଲାଉ ଏ, ଯେନ୍ଟାକି ବହୁତ ଲୋକ ଭିଡ଼ିଓ ମାନେ କରୁଛନ୍, ଭିଡ଼ିଓ ଫଟୋ ମାନେ ହଉଛନ୍। ଆଉ ଦେଖ ଗାଇସ୍, ଯେନ୍ଟା ଶୁନିଥିଲି ପୁରାପୁରି ସେଟା ସତ୍ ଏ। ଦେଖ ରାତିର ଭ୍ୟୁ ଦେଖ, ଏତେ ସୁନ୍ଦର, ବାପରେ! ରାତି ଆସିକି ବହୁତ ଖୁସି ଲାଗୁଛି। ଲାଇଟିଂ ଦେଖ, ବହୁତ ବଢ଼ିଆ ଆଉ ବହୁତ ବଡ଼ ଆକାରରେ ଅଛେ, ଯେନ୍ଟାକି ପୁରା ଏତେ ଗରମରେ ବି ମସ୍ତ ଲାଗୁଛେ, ଯେନ୍ଟାକି ଓପନ୍ ଅଛି ଆଉ ଗୋଟେ ନୂଆ ଷ୍ଟାଇଲରେ ବନା ହେଇଛେ, ଏତେ ସୁନ୍ଦର ଲାଗୁଛେ, କାଣା କହେମି। ତମେ ମାନେ ଦେଖ ଆଉ କହେବ ଯେ ତମକୁ ମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ଯେ। ମନ୍ଦିର ତ ସମସ୍ତଙ୍କୁ ଭଲ୍ ଲାଗ୍ସି, ମୁଇଁ କେଁ ବୋଲିକିରି ସମସ୍ତଙ୍କୁ ଭଲ୍ ଲାଗ୍ସି। ଆଉ ଇ ମନ୍ଦିରର ଖାସିୟତ ଦେଖ, ଏତେ ପୁରା ଚଉଡ଼ା ପୁରା ସ୍ପେସ୍ ଅଛେ ନା ଗାଇସ୍, ଯେତେ ଲୋକ ଆଇଲେ ବି ହଜି ଯିବେ, ପୁରା ମସ୍ତ ହେଇଛେ ଦେଖ। ଆଉ ସମସ୍ତେ ଫଟୋ ଭିଡ଼ିଓରେ ଲାଗି ଯାଇଛନ୍ ସମସ୍ତେ, ବହୁତ ଭଲ୍ ଲାଗୁଛେ, ମତେ ବହୁତ ଖୁସି ଲାଗୁଛେ ଆଜି। ଯାହା ବି ହଉ, ମୁଇଁ ରାତିରେ ଆସବାର୍ ଯେନ୍ଟା ମୋର୍ ଇଚ୍ଛାଟେ ଥିଲା, ଆଜି ମୋର୍ ପୁରା ହେଲା, ଯେନ୍ଟାକି ମୁଇଁ ରାତି ଦେଖିପାରମି କି ନାଇଁ ବୋଲି ଆଗରୁ ଆସିଥିଲି, ଯେନ୍ଟାକି ବନ୍ଦ ଥିଲା। ଆଉ ଦେଖ, ଆଉ କି କି ମନ୍ଦିର କି ଆସିଛ ଯେ ଜରୁର କମେଣ୍ଟ କରିକି ମତେ ଜଣାବ।
ଆଳତି ସଲା, ସମସ୍ତଙ୍କୁ ଗୋଟେ ଗୋଟେ ଟଫି ଦଉଛନ୍। ଗୋଟେ ଗୋଟେ ବୋଲୁଥିଲି, ଯୋଡ଼େ ଦେଲେ ମତେ, ଯେହେତୁ ମୋର ଯୋଡ଼େ ଝିଅ ଅଛନ୍, ସେଥିର୍ଲାଗି ତାଙ୍କର୍ ଲାଗି ନେମା ଏଇଟା। ନିଅ, ସମସ୍ତଙ୍କୁ ଯୋଡ଼େ ଦେଇଛନ୍, ମତେ କେଁ ବୋଲି ବୋଲୁଥିଲି। ଦେଖ ଦେଖ, ସମସ୍ତଙ୍କୁ ଟଫି ବାଣ୍ଟୁଛନ୍। ଏଇଟା ସରିଲା ଆଳତି, ଆଳତି ପରେ ସମସ୍ତଙ୍କୁ ଟଫି ଗୋଟେ ଗୋଟେ ଯୋଡ଼େ ଦଉଛନ୍। ଭିତରେ ଦେଖ କେତେ ସୁନ୍ଦର କ୍ୟୁଟ୍ ସିଦ୍ଧି ବିନାୟକ ଗୋଟେ ଅଛନ୍।
ଜୟ ମା ଦୁର୍ଗା। ଜୟ ମା ଲକ୍ଷ୍ମୀ। ସବୁ ମୂର୍ତ୍ତି, ସବୁ ଜିନିଷ ଏତେ ସୁନ୍ଦର ପୁରା। କେନ୍ସି ବି ମୂର୍ତ୍ତି ଟିକେ ବି ଖରାପ ଅଛି ବୋଲି କହି ନା ପାରରେ। ଏତେ ସୁନ୍ଦର ଭାବେ ଡେକୋରେସନ୍, ପୁରା ଫିନିସିଂ, ଗୁଟେ ନ ବଢ଼ିକରି ଗୁଟେ ପୁରା ଏତେ ସୁନ୍ଦର ଲାଗୁଛି ନା ଗାଇସ୍। ପୁରା କବାଟ, ଝରକା ସବୁ ପୁରା ବହୁତ ହି ବଢ଼ିଆ ଫିନିସିଂ ଷ୍ଟାଇଲରେ ପୁରା ବନା ହେଇଛେ। ଦେଖ, କବାଟ ମାନଙ୍କୁ ହ୍ୟାଣ୍ଡେଲ ଯେନ୍ କରାହେଇଛେ, ଏଲିଫେଣ୍ଟର ମୁଡ ବନା ହେଇଛେ, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ କ୍ଲିନ୍, ପୁରା କ୍ଲିନ୍। ହର ହର ମହାଦେବ। ମନ୍ଦିର ଦର୍ଶନ କରି ସାରିଲୁ, ଏବେ ଯିମା ତଲକେ। ବାକି ବହୁତ ସୁନ୍ଦର ଅଛି, ବାକି ମୋର କ୍ୟାମେରା କ୍ୱାଲିଟି ଏତେ ଖାସ୍ ନାଇନ, ସେଥିର୍ଲାଗି କ୍ଲିୟର ନାଇଁ ହେବାର୍ ଗାଇସ୍। ଇନୁ ଟିକେ ଲାଇଟିଂ ଫାଇଟିଂ ଲାଗି ଟିକେ ଭଲ୍ ଆଉଛେ ବୋଲି ଇନୁ ବି ଟିକେ ଭିଡ଼ିଓ ବନେଇଦେଲି। ଆଉ
अध्याय 4। भगवान श्री कृष्ण ने अर्जुन को निष्काम कर्म अर्थात फल की इच्छा के बिना किए जाने वाले कर्म योग की महिमा बताई। साथ ही
କ୍ୟୁଟ୍ କ୍ୟୁଟ୍ ବେଟା।
स्वरूपों का वर्णन किया।
बेटा, हाय कर दो, हाय।
तरह के उनका महत्व समझा। ज्ञान का स्वरूप और उसके महत्व को
ହାଇ କେତେ କାମ ଦଉଛେ ଯେ ଛୁଆର ସ୍ମାଇଲ୍ ଆସିଗଲା ମୋର ବଜେ ସେ, ବୁଝିଲ?
अर्जुन की निवारण करते
ହଁ, ବୁଝିଲି। ଏ ଫୁବାରା ଯେନ୍ ହଉଛି ତ। ଯେଡ଼କି ବଡ଼ ମନ୍ଦିର, ସେତ୍କି କ୍ଲିନ୍ ବି ଅଛେ ଗାଇସ୍। ଦେଖ, କେନ୍ସିନୁ କିଛି ମଇଲା ଟିକେ ବି ନାଇଁନ।
ଧୀରେ ଧୀରେ ଆସୁନି ଆସୁ।
ଏ ଦେଖ ହୋ, ତ୍ରିଶକ୍ତି ପ୍ରସାଦ ଲୟ। ହେଁ, ଆଉ ବହୁତ କ୍ଲିନ୍ ଦେଖ, ଆଉ ପୁରା ଟେବଲ୍ ଚେୟାର ପରେ ପୁରା ଗୋଟେ ହଲ୍ଟେ ବନା ହେଇଛେ। ପ୍ରସାଦ ଦଉଥିବେ ନା, ଇହାଦେ ନା ଦଉଥିବେ, ସକାଳୁ ଦଉଥିବେ ଯାହା ଲାଗୁଛେ।
ଏବେ ବି ଦଉଛୁ।
ହେଁ?
ରାତି 8ଟାରୁ।
8ଟା।
8ଟାରୁ ନାଇଁ, ସନ୍ଧ୍ୟା 4 ରାତି 4। ଏବେ ଟିଫିନ୍ ଚାଲିଥିବ।
ଆଚ୍ଛା।
କୁପନ୍ ମିଳିଲେ ଆଗରୁ କୁପନ୍ ନିଆ ପଡ଼ବ।
ଆଚ୍ଛା।